Welcome A to Z Odia Study. ଆଜି ଆମେ ଆଲୋଚନା କରିବା OPSC PGT Odia ଅନର୍ସର ଛାତ୍ରଛାତ୍ରୀମାନଙ୍କ ସିଲାବସ୍ ସମ୍ପର୍କରେ। ତେବେ ତିନୋଟି ପେପର ଏଥିରେ ଅଛି। ପ୍ରଥମ ପେପରରେ ଜେନେରାଲ ଇଂଲିଶ, ଜେନେରାଲ ନଲେଜ, ଯାହାକି 100 ମାର୍କର କୋଶ୍ଚିନ୍ ଆପଣମାନଙ୍କର ଏକ୍ଜାମରେ ଆସିବ। MCQ ବେସିସ୍ରେ ଆପଣମାନଙ୍କର କୋଶ୍ଚିନ୍ ଆସିବ। ତେବେ ସେକେଣ୍ଡ ପେପର କ'ଣ ଦେଖନ୍ତୁ। ସେକେଣ୍ଡ ପେପର ହେଉଛି ଓଡ଼ିଆ ଭାଷାର ଇତିହାସ ଓ ଓଡ଼ିଆ ସାହିତ୍ୟର ଇତିହାସ, ଯାହାକି ଏହାକୁ ଆମେ ପେପର 2 ଭାବେ ଗଣିବା। ୟୁନିଟ୍ 1ରେ ଅଛି ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ, ଆଦିକାଳରୁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ। ୟୁନିଟ୍ 2ରେ ଓଡ଼ିଆ ଭାଷା ସହିତ ସଂସ୍କୃତ, ପାଲି ଓ ପ୍ରାକୃତ ଭାଷାର ସମ୍ପର୍କ। ୟୁନିଟ୍ 3ରେ ଓଡ଼ିଆ ଶବ୍ଦ ଭଣ୍ଡାର, ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ୟୁନିଟ୍ 4ରେ ଓଡ଼ିଆ ଭାଷା ଉପରେ ବୈଦେଶିକ ପ୍ରଭାବ। ୟୁନିଟ୍ 5ରେ ଓଡ଼ିଆ ସାହିତ୍ୟର ଇତିହାସ ଆଦି ପର୍ଯ୍ୟାୟରେ ଅଛି ବୌଦ୍ଧଗାନ ଓ ଦୋହା, ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ, ପ୍ରାଚୀନ ଓଡ଼ିଆ କବିତାର ସ୍ୱରୂପ। ୟୁନିଟ୍ 6ରେ ଅଛି ଓଡ଼ିଆ ସାହିତ୍ୟର ଇତିହାସ ମଧ୍ୟ ପର୍ଯ୍ୟାୟରେ ଅଛି ଓଡ଼ିଆ ପୁରାଣ ଓ ସନ୍ଥ ସାହିତ୍ୟ, ପ୍ରାକ୍ ରୀତି କାବ୍ୟଧାରା। ୟୁନିଟ୍ VIIରେ ଅଛି ଓଡ଼ିଆ ସାହିତ୍ୟର ଇତିହାସ ଉତ୍ତର ମଧ୍ୟ ପର୍ଯ୍ୟାୟରେ ଅଛି ଓଡ଼ିଆ ରୀତି ସାହିତ୍ୟ ଓ ଓଡ଼ିଆ ପଦାବଳୀ ସାହିତ୍ୟ। ୟୁନିଟ୍ VIIIରେ ଅଛି ଓଡ଼ିଆ ସାହିତ୍ୟର ଇତିହାସ, ଯାହାକି ଆଧୁନିକ ପର୍ଯ୍ୟାୟର ଅଛି ଓଡ଼ିଆ ସାହିତ୍ୟରେ ନବଜାଗରଣ, ପତ୍ରପତ୍ରିକା, ପ୍ରବନ୍ଧ, ଗଳ୍ପ, ଉପନ୍ୟାସ, କବିତା ଓ ନାଟକର କ୍ରମ ବିକାଶ। ସେହିପରି ପେପର 2ରେ ଅଛି ଓଡ଼ିଆ ସାହିତ୍ୟର ବିଶେଷ ଅନୁଶୀଳନ। ୟୁନିଟ୍ 1ରେ ଅଛନ୍ତି ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ। ୟୁନିଟ୍ 2ରେ ଅଛନ୍ତି ବତ୍ସା ଦାସ, ନାରାୟଣ ନନ୍ଦ, ଅବଧୂତ ସ୍ୱାମୀ, ମାର୍କଣ୍ଡ ଦାସ, ଦେବଦୁର୍ଲଭ ଦାସ। ୟୁନିଟ୍ 3ରେ ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, ବଳଦେବ ରଥ। ୟୁନିଟ୍ IVରେ ବ୍ରଜନାଥ ବଡ଼ଜେନା, ଗୋପାଳକୃଷ୍ଣ, ବନମାଳୀ, ଭୀମଭୋଇ। ୟୁନିଟ୍ ଭିରେ ଫକୀରମୋହନ, ରାଧାନାଥ ରାୟ, ମଧୁସୂଦନ ରାଓ, ରାମଶଙ୍କର ରାୟ। ୟୁନିଟ୍ VIରେ ଗଙ୍ଗାଧର ମେହେର, ବିଶ୍ୱନାଥ କର, ନନ୍ଦକିଶୋର ବଳ, ନୀଳକଣ୍ଠ ଦାସ। ୟୁନିଟ୍ VIIରେ କାଳିନ୍ଦୀ ଚରଣ ପାଣିଗ୍ରାହୀ, କାଳୀଚରଣ ପଟ୍ଟନାୟକ, ସଚି ରାଉତରାୟ, ଗୋଦାବରୀଶ ମହାପାତ୍ର। ୟୁନିଟ୍ VIIIରେ ଅଛନ୍ତି ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ବିନୋଦ ଚନ୍ଦ୍ର ନାୟକ, ଗୁରୁପ୍ରସାଦ ମହାନ୍ତି। କହି ରଖୁଛି ଯେ SSB PGTରେ ମଧ୍ୟ ଏହି ସିଲାବସ୍ ଥିଲା ଏବଂ ସେହି ସମୟରେ ମଧ୍ୟ ଆମେମାନେ କ୍ଲାସ୍ କରିଥିଲେ, ଯାହାକି ଏହି ସିଲାବସ୍ରେ ଯେଉଁ କବିମାନେ ଅଛନ୍ତି ବା ଯାହା ଏହି ସିଲାବସ୍ରେ ଅଛି, ସେ SSB PGTରେ ସେଇ ଏକା ସିଲାବସ୍ ଥିଲା। ତେଣୁକରି ବହୁତ ସାରା ପାଠ ପଢ଼ା ହେଇଛି। ତେଣୁକରି ଆପଣମାନେ ଯାଇକି ଭିଡ଼ିଓକୁ ଦେଖନ୍ତୁ, ସବୁ ଦେଖିଲେ ଜାଣିପାରିବେ। ଏବଂ ଆମେ ଏହାର ମଧ୍ୟ ପୁଣି ଥରେ କ୍ଲାସ୍ କରିବା। ବହୁତ MCQ ବେସିସ୍ରେ ଯେହେତୁ କୋଶ୍ଚିନ୍ ଆସିବ, MCQ ବେସିସ୍ରେ ମୁଁ ମଧ୍ୟ ଆଜିଠୁ ହିଁ କ୍ଲାସ୍ ଷ୍ଟାର୍ଟ କରିଦେବି। ତେଣୁକରି ଆପଣମାନେ କ୍ଲାସ୍ରେ ଜଏନ୍ କରିବେ। Okay, thank you friend. ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆଉ ଯେଉଁ ଅନର୍ସର ପିଲାମାନେ ଅଛନ୍ତି, ଆପଣମାନେ ଯଦି ସିଲାବସ୍ ପାଇବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ଆପଣମାନଙ୍କ ସିଲାବସ୍ ଜଣାଇଦେବି। ଓକେ।